ପ୍ରସାଦ ମିଳିଗଲା। ମାନେ ଟାଇମ୍ ଆସିଗଲାଣି 3:30, 4ଟା ପାଖାପାଖି। ମାଆଙ୍କ ପ୍ରସାଦ ଏଇନା ମିଳିଲା। ଦେଖ, ବାର୍ଷିକ ଉତ୍ସବ କେମିତି ହେଇଛି, ପୁରା ସଜାସଜି ପୁରା ବହୁତ ଅଲଗା ପ୍ରକାର ହେଇଛି, ମାନେ ଡେକୋରେଟ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶନିବାର, ଟାଇମ୍ ଆସିଗଲାଣି 8ଟା ପାଖାପାଖି ହେଇଗଲାଣି। ତ ଗାଇସ୍, ମୁଁ ଏଇନାକେ ଉଠି ବ୍ରସ୍ ଫ୍ରସ୍ କରିସାରିଲିଣି। ଦେଖୁନାହାନ୍ତି କେମିତି ପୁରା ଖଟ ଅସନା ଅସନା ହେଇ ପଡ଼ିଛି। ହେଲା, ମାମା ତ ସାଇଜ୍ କରିବ। ତ ଆଜି ଆମେ ପୁରା ଖତରନାକ ଏଇ ବ୍ଲଗ୍ଟା ହେବ, କାହିଁକିନା ଆଗକୁ ଦେଖିବା କ'ଣ କ'ଣ ହେଉଛି। ଠିକ୍ ଅଛି, ଆଗକୁ ଲାଗି ରୁହନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ ଗାଇସ୍, ଏଇଟା ହେଉଛି ମୋ ସେଟଅପ୍। ମାନେ ଏଇଠି ସବୁ ମୁଁ ଏଡ଼ିଟିଂ ହେରିକା କରେ। ଏଇନା ଯିବ ମାଉଥ୍ ୱାସ୍। ମୋ ଦାନ୍ତରେ କ'ଣଟା ହେଇଛି ହେଲା, ଏଇଠି କ'ଣଟା ଉଠିଛି, ପୁରା ଭାରି ଦରଜ ହେଇଛି। ଚାଲନ୍ତୁ ମାଉଥ୍ ୱାସ୍ କରିଦେବା, ତାପରେ ଯିବା ଦୋକାନ। ଠିକ୍ ଅଛି, ମାଉଥ୍ ୱାସ୍ ଚାଲ। ମୁଁ ଏବେ ମାଉଥ୍ ୱାସ୍ କରିବି। ଦେଖନ୍ତୁ, ଦାନ୍ତରେ ଯେଉଁଟା ଉଠିଛି ସେଇଟା ମାଉଥ୍ ୱାସ୍ କରିବାକୁ ପଡ଼ିବ ଏଇନାକେ। ଦେଖନ୍ତୁ ନା, ମାଉଥ୍ ୱାସ୍ କରିବି। ଦେଖ, ଏଇଟା ଯେତେବେଳେ ପଡ଼ିବ ପୁରା ଗରମ ପାଣିରେ କରିବାକୁ ପଡ଼ିବ, ନହେଲେ ହେବନି। ଆଉ ଟିକେ ପକେଇଦେବା। କୁଳୁକୁଚଟା ନ କଲେ ସକାଳୁ। ମାନେ ଏଇ ଯୋଉ ପାଟିରେ ଯେତିକି ଯାହା ଜୀବାଣୁ ଥିବ ସବୁ ମରିଯିବ। ଟାଇମ୍ ଆସିଗଲାଣି 8:30 ପାଖାପାଖି। ଏବେ ମାଉଥ୍ ୱାସ୍ଟା ତ ସବୁ ସରିଗଲା। ଏବେ ଚାଲ ଦୋକାନ ଯିବା। ଆଉ ମୁଁ ଆଜି ଗାଡ଼ି ନେଇକି ଦୋକାନ ଯିବିନି। ଦେଖନ୍ତୁ, ଗାଡ଼ି ସେଠି ଥୁଆ ହେଇଛି। ଏନାକେ ମୁଁ ସାଇକେଲ ନେଇ ଦୋକାନ ଯିବି। ତ ଚାଲନ୍ତୁ ଦୋକାନ ଯିବା। ଆଉ ଆଜି ବ୍ଲଗ୍ଟା ପୁରା ଅଲଗା ପ୍ରକାର ହେବ। ଆଜି ପୁରା ଖତରନାକ ବାଲା ବ୍ଲଗ୍ ହେବ। ଠିକ୍ ଅଛି, କେହି ବି କୁଆଡ଼େ ଯିବନି। ଆଉ ସବସ୍କ୍ରାଇବ୍, ଲାଇକ୍ କରିବ। ମୁଁ ମାମା କହୁଛି କେହି କରିବ, ନିହାତି କରିକି ଦେଖିଦେବ। ଠିକ୍ ଅଛି, ଚାଲ ଦୋକାନ। ସକାଳୁ ଯେଉଁ ପବନଟା ଯେଉଁ ମାଡ଼ ହେଉଛି କାନରେ, ପୁରା କୁକୁର ଭଳିଆ ଲାଗୁଛି। ଦେଖୁନା, କୁକୁରମାନେ ବି ସେମାନେ ଯେଉଁ କଷ୍ଟ ଇଲୋ ବୋପା। ମାନେ ସକାଳୁ ଶୋଇକି ଉଠି ମଜା ଲାଗୁଥିଲା ଶୋଇବାକୁ, ଏ ଉଠିଲା ବେଳକୁ ଭଲ ଲାଗୁନି। ଠିକ୍ ଅଛି, ତ ଗାଇସ୍ ଦେଖ, ଏଇଟା ହେଉଛି ଆମ ଗ୍ରାଉଣ୍ଡ। ଏଇଠି ଆମର ଖେଳ ହେବ ଆଉ କିଛି ମାସ ଗଲା ପରେ। ଠିକ୍ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବେଳକୁ ଖେଳ ହେବ। ମାର୍ଚ୍ଚ ଫାଷ୍ଟ ବେଳକୁ ବୋଧେ ଖେଳ ହେବ। ଆଉ ଦେଖାଯାଉ କ'ଣ ହେଉଛି। ଆମ ପଡ଼ିଆ ଶୁଖିଲେ ଯାଇ ଖେଳ ହେବ। ତ ଗାଇସ୍ ଦେଖ, ଏଇଟା ହେଉଛି ଫକୀରପଡ଼ା। ଏମିତି ଉଠିଲେ ମେନ୍ ରୋଡ଼କୁ ଉଠିବ। ଠିକ୍ ଅଛି। ଓହୋ, ଯୋଉ ଶୀତଲ ବୋପା, ପୁରା କୁକୁର ଶୀତ। ଗୋଟେ ଟ୍ରକ୍ ଯୋଉ ବସ୍ ଯାଉଛି, ପୁରା ମାଡ଼ ହଉଛି, ମାନେ ପବନ ପୁରା ଅଲଗା ପ୍ରକାର। ଠିକ୍ ଅଛି, ଦେଖୁନ, ଏଇ ଦେଖ, ଗୋଟେ ବସ୍ ଗଲା, ମାନେ ପବନ ମାଡ଼ ହଉଛି, ପୁରା ସାଇଁକିନା ପବନ ମାଡ଼ ହଉଛି। ଓ ସୁଲୁସୁଲିଆ ପବନ। ଦେଖ, ସୂର୍ଯ୍ୟ ଦେବତା ସେଇଠି। ଦେଖ ରାସ୍ତାଟା କେମିତି ଦେଖା ହଉଛି, ପୁରା ଅଲଗା ପ୍ରକାର। ତ ଚାଲ, ଡାଇରେକ୍ଟ ଦୋକାନରେ ପହଞ୍ଚି ଦେଖାଉଛି। ମୁଁ ଏବେ ଆମ ଦୋକାନରେ ପହଞ୍ଚିଲି। ଦେଖ, ଏଇଟା ହେଉଛି ଆମ ଦୋକାନ। ତ ଆପଣମାନେ ତ ଦେଖିଥିବେ ପ୍ରାୟ ବ୍ଲଗ୍ରେ ମୋର। ଏଇଟା ହେଉଛି ଦୋକାନ। ତ ଚାଲନ୍ତୁ ଭିତରକୁ ଯିବା। ଗାଇସ୍ ଦେଖ, ଏଇଟା ହେଉଛି ଆମ ଦୋକାନ। ଏଇଠି ମାନେ କ୍ୟାସ୍ କାଉଣ୍ଟର ଏଇଟା। ଏଠି ଓଜନ ହୁଏ, ଏଠି ଆମର କଟାକଟି ହୁଏ। ତାପରେ ଏପଟେ ବି କିଛି କୁକୁଡ଼ା ଅଛନ୍ତି ସେପଟେ, ଆଉ ଏପଟେ ବି କିଛି କୁକୁଡ଼ା ଅଛନ୍ତି, ଏପଟେ କିଛି କୁକୁଡ଼ା ଅଛନ୍ତି। ଏଇଟା ରହିଲା ଆମ ଦୋକାନ। ଠିକ୍ ଅଛି, ଯୋଉମାନେ ଭାଇ ଆସିବ ଆମ ଦୋକାନକୁ ମୋ ବ୍ଲଗ ଦେଖିକି ହେଲା, ମାନେ ସବସ୍କ୍ରାଇବ କରିକି, ନିହାତି ତାଙ୍କ ପାଇଁ ଅଫର ରହିବ। ଠିକ୍ ଅଛି, ଆଉ ଆପଣମାନେ ମୋ ଦୋକାନକୁ ଆସନ୍ତୁ ଆଉ କୁକୁଡ଼ା ନିଅନ୍ତୁ ଆଉ ଖାଆନ୍ତୁ, ଅଏସ କରନ୍ତୁ। ଠିକ୍ ଅଛି, ତ ଦୋକାନରେ କେମିତି କ'ଣ ହେଉଛି ଆଉ ତମକୁ ସବୁ କିଛି ଦେଖେଇବି। ଠିକ୍ ଅଛି, ରହିଲି। ତ ଚାଲ ଭାଇ, ବେପାର ତ ଯାହା ହେଲା ହେଲା, ଏବେ ଆମେ ଯିବା ଡାଇରେକ୍ଟ ଘରକୁ। ତ ବେପାର ଯାହା ହେଲା ହେଲା, ଛାଡ଼ ସେ କଥା। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ତାରିଣୀ ମନ୍ଦିର ଯିବାର ଅଛି, କେମିତି କ'ଣ ଆଜିର ହେଉଛି। ତ ଚାଲନ୍ତୁ, ଭାଇ ବି ସେପଟେ ଆସିଲେଣି ଦେଖନ୍ତୁ। ତ ଚାଲ, ଏଇଟା ରହିଲା ଆମ ଦୋକାନ। ତ ଦୋକାନ ବନ୍ଦ କରିବା ଏବେ। ଠିକ୍ ଅଛି, ଚାଲ। ସେଇନାକେ ଦହିବରା ଟିକେ ଖାଇବାକୁ ଆସିଲି। ଠିକ୍ ଅଛି, ଏଇଟା ବନେଇ ଦେଇଦେଲେ। ଦେଖ, ପୁରା ସ୍ପେଶାଲ ଦହିବରା। ମୁଁ ଯେତେବେଳେ ଦୋକାନ ଆସେ ତାଙ୍କ ପାଖରେ ସବୁବେଳେ ଖାଏ। ତ ଖାଇ ଚାଲନ୍ତୁ, ଟେଷ୍ଟ କରିବା। ଭାଇ, ଦହିବରା ସାଇଜ୍ ଦେଖ। ଦହିବରା ସବୁବେଳେ ଆମ ଟେଷ୍ଟ। ଗାଇସ୍, ଯେ ଦହିବରା ଖାଇବ, ଦହି ପାଣି ଯଦି ନ ପିଇବ କ'ଣ ଭଲ ଲାଗିବ? ସେଥିପାଇଁ ଦହି ପାଣି ଟିକେ ପିଇଦେବା। ତାଙ୍କ ଦହି ପାଣିଟା ପୁରା ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ କଲେଜ ଯାଏ ଏଇପଟେ ଖାଇଯାଏ। ଏବେ ତ ସାଲେପୁରରେ ପ୍ରାୟ ଟାଇମ୍ ରହୁଛି ନା। ଦହି ପାଣିଟା ଦେଖ। ହଁ, ସରିଗଲା। ଭାଇଙ୍କର 20 ଟଙ୍କାରେ ଖାଇବ, ପୁରା ପେଟ ଫୁଲ। ଠିକ୍ ଅଛି। ଆଉ ଦେଖ, ସବୁବେଳେ ତମ ପାଖରେ ଆସି ଖାଏ ନା ନାଇଁ? ହଁ, ଖାଏ ନା ନାଇଁ? ଫାଇନାଲି ମୁଁ ଘରକୁ ପଳେଇ ଆଇଲି। ଘରକୁ ଆସିଲା ବେଳକୁ ମାମା ତାର ଏଠି କ'ଣ ବଛା ବଛି କରୁଛି। ଆଉ ଭାତ ବଇଛି। ଦେଖ ଗାଇସ୍, ଭାତ ବଇଛି।
ଭାତ ବଇଛି। ଏବେ ଆମେ ଯାଉଛୁ ଗାଧେଇ ପାଧେଇ ପଡ଼େ, ତାପରେ ତାରିଣୀ ମନ୍ଦିର ଯିବି, ଠିକ୍ ଅଛି। ଗାଧେଇ ପାଧେଇ ତାରିଣୀ ମନ୍ଦିର ଯିବି। ତାରିଣୀ ମନ୍ଦିର କ'ଣ ସବୁ ହେଉଛି, ଖାଇବା କ'ଣ, କେମିତି କ'ଣ ଭାଇ, ସବୁ କିଛି ଦେଖେଇବି। ଆଉ ଲାଇକ୍ ନିହାତି କରିବ। ଆଉ ଚାହୁଁଛି ଜଲ୍ଦି ଜଲ୍ଦି ତମ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟା ଜଲ୍ଦି ଜଲ୍ଦି ସାରିବି, ଠିକ୍ ଅଛି, ଏଣ୍ଡ କରିବି, ଠିକ୍ ଅଛି। ତମ ଭାଇ ଏବେ ଗାଧେଇ ପାଧେଇ ପଡ଼ିଯାଇଛି, ଏବେ ଯିବ ତାରିଣୀ ମନ୍ଦିର। ତ ଚାଲନ୍ତୁ, ତାରିଣୀ ମନ୍ଦିର ଆପଣଙ୍କୁ ସବୁ କିଛି ଦେଖାଉଛି। କିନ୍ତୁ ମାନେ ଆମର ମୋ ଭାଉଜ ଯିଏ ମିଲି ସେଠି, ମୋତେ ଗର୍ବ ଲାଗୁଛି ଏଇଠୁ ଯିଏକି ଆମ ସରପଞ୍ଚ ହାଇ କରିଦି, ହାଇ କରିଦେଲା। ଫକୀରପଡ଼ାର ସରପଞ୍ଚ ହେଲା, ହାଇ କରିଦେଲା ହେଲା। ତ ଶୁଭମ ଭାଇ ଆଉଛି, ମୁଁ ଏଇନା ଯିବି କୋଉଠି ଜାଣିଛ? ଏଇନା ଯିବି ବଉଳସ ତାରିଣୀ ମନ୍ଦିର। ଚାଲ, ମୁଁ ଏଇନା ଚାଲି ଚାଲି ଯାଉଛି, ଛକକୁ ଯିବି, ଠିକ୍ ଅଛି, ଛକକୁ ଯିବି। ଶୁଭମ ଭାଇ ଏଇନା ଆସିବ, ଆମେ ଦୁଇ ଜଣ ଏଇନା ଯିବୁ ତାରିଣୀ ମନ୍ଦିର, ବିରିବାଡ଼ି ତାରିଣୀ। ଆପଣମାନେ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ନିହାତି କହିବ, ଆଉ ଯେଉଁମାନେ ଆସୁଛନ୍ତି ବି କମେଣ୍ଟରେ କହିବ, ଠିକ୍ ଅଛି। ବିରିବାଡ଼ି ତାରିଣୀ। ତ ଚାଲନ୍ତୁ, ଶୁଭମ ଭାଇ ଆସିବ, ତା ସହିତ ଯିବା ତାରିଣୀ ମନ୍ଦିର। ଆଉ ମାମା ଭାଇ ହେରିକା ସବୁ ପଳେଇ ଯାଇଛନ୍ତି, ତାରେ ଆମେ ଟିକେ ଲେଟ୍ରେ କରି ଯାଉଛୁ, ଆଉ 2ଟା ବାଜିଲାଣି ଯାଉଛୁ, ଆଉ ଖାଇବୁ। ଆଉ ତାରିଣୀ ମନ୍ଦିର ଟିକେ ଆଜି ମାଆଙ୍କର କ'ଣ ଉତ୍ସବ କି ଉତ୍ସବ ଜାଣିନି, ଯାଇଛନ୍ତି, ଚାଲ ଯିବା। ଆଉ ଯାଇକି ଆପଣଙ୍କୁ ଦେଖାଉଛି ତାରିଣୀ ମନ୍ଦିର, ଠିକ୍ ଅଛି। ଭାଇ ପଳେଇ ଆସିଲାଣି, ଏଇନା ଯିବା ଆମେ ପୁରା ତାରିଣୀ ମନ୍ଦିର। ତ ଚାଲନ୍ତୁ ଯିବା ତାରିଣୀ ମନ୍ଦିର। ଆମେ ଏଇନା ପହଞ୍ଚିଲୁ ତାରିଣୀ ମନ୍ଦିରରେ, ତ ଏଇନାକେ ଯିବା ଉପରକୁ, ଚାଲନ୍ତୁ। ଶୁଭମ ଭାଇ ହାଇ କରିଦେ। ଶୁଭମ ଭାଇ, ଶୁଭମ ଭାଇ ପୁରା ଲୁକ୍ରେ ଆଇଛି। ଏ ମନ୍ଦିର ଗୋଟା ସିଏ ଟୋକା ଆଇଛି, ମାନେ ପୁରା ଲୁକ୍ରେ, ମାନେ ପୁରା ହ୍ୟାଣ୍ଡସମ୍। ଏଇ ଆଜି ନୁହଁ ମାଆଙ୍କର ବାର୍ଷିକ ଉତ୍ସବ ହଉଛି, ଦେଖୁନ, ଦେଖ ପୋଷ୍ଟର ଏଇଠି ମରା ହେଇଛି। ବାର୍ଷିକ ଉତ୍ସବ କେମିତି ହେଇଛି, ପୁରା ସଜାସଜି ପୁରା ବହୁତ ଅଲଗା ପ୍ରକାର ହେଇଛି। ମାନେ ଡେକୋରେଟ୍ ଦେଖ, ଡେକୋରେଟ୍ ଦେଖ, ମାଆଙ୍କର ମନ୍ଦିର ବହୁତ ବଢ଼ିଆ ଭାବରେ ଡେକୋରେଟ୍ ବି କରିଛନ୍ତି। ଏଠି କ'ଣ ହବ? ହଁ, କ'ଣ ହବ ଡେକୋରେଟ୍ କରୁଛନ୍ତି?
ଠାକୁରଙ୍କ ଜନ୍ମଦିନ।
ଜନ୍ମଦିନ ନା, ଠାକୁରଙ୍କ ଜନ୍ମଦିନ, ଠିକ ଅଛି। ଦେଖ ମାଆଙ୍କୁ, ଚାଲ ଦେଖାଉଛି। ଦେଖ ମାଆଙ୍କୁ, ମାଆଙ୍କୁ ଜୁମ୍ କରୁଛି, ଦେଖ। ତାଙ୍କର ଆଜି ଜନ୍ମଦିନ ଥିଲା, ମାନେ ବହୁତ ଡେକୋରେଟ୍ ବହୁତ ଭଲ ଭାବରେ କରିଛନ୍ତି। ଦେଖନ୍ତୁ ମାଆଙ୍କୁ ଦେଖାଉଛି, ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ମାନେ ଆସି ଟାଇମ୍ ହେଲାଣି 3:30 ପାଖାପାଖି। ତାଙ୍କର ମାନେ କ'ଣ କହିଲ, ରାତିକି ଫଙ୍କସନ୍ ବି ଅଛି, ମାନେ ଯେତିକି ଯାହା ଯେଉଁମାନେ ସବୁ ଡୋନେଟ୍ ଫୋନେଟ୍ କରିଥିବେ ତାଙ୍କ ଉପରେ ସବୁ ଅଛି, ଠିକ୍ ଅଛି। ତ ପ୍ରସାଦ ମିଳିଗଲା, ମାନେ ଟାଇମ୍ ଆସିଗଲାଣି 3:30 4ଟା ପାଖାପାଖି, ମାଆଙ୍କ ପ୍ରସାଦ ଏଇନା ମିଳିଲା। ଦେଖ, ମାନେ ମୁଁ ଘରେ ଶୋଇଥିଲି, ଠିକ୍ ଅଛି, ଖାଇ ଦେଇଥିଲି, କିନ୍ତୁ ଆଗ ମୁଁ ପ୍ରସାଦ ଖାଇଦେଲି। ପ୍ରସାଦ ତ ବହୁତ ସୁନ୍ଦର ହେଇଥିଲା। ମାନେ ମା ବୋଧେ ଆମକୁ ଡାକିଲେ, ଟାଇମ୍ ଆସିଗଲାଣି କିଟା 3ଟା ପାଖାପାଖି ହେଲାଣି, ଆମେ ଆସିଲୁ ଏଇନା ଲାଷ୍ଟରେ। ଖାଇ ପିଇକି ବି ଗଲେଣି, ମାନେ ବହୁତ ଡେରି ହେଲାଣି, ଲୋକ ବୋଧେ 12ଟା ପାଖାପାଖିରୁ ଖାଇଲେଣି, ଠିକ୍ ଅଛି। ଆଉ ଏଠି ବି ଖାଇବା ପତ୍ର ସବୁ ସରିଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୁଁ ତ ପୁରା ପେଟେ ଖାଇଦେଲି। 3ଟା ବା 3ଟା 3:30 ପାଖାପାଖି ହେଲାଣି, 3:30 ହେଲାଣି। ଦେଖାଗଲେ ରିଣ୍ଟୁ ଭାଇ।
4ଟା ବାଜିଲା।
4ଟା ବାଜିଲାଣି, ଖାଇବା ପାଇଁ ସରିଯାଇଥିଲା। ଯାହା ହଉ ମାଆଙ୍କ ଦୟାରୁ ମୋତେ ଟିକେ ମିଳିଗଲା ଆମ ଦୁଇ ଜଣଙ୍କୁ। ସେଇଟା ହେଉଛି ମନ୍ଦିର ପଛପଟ। ଦେଖ, ମନ୍ଦିର ପଛପଟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ବହୁତ ସୁନ୍ଦର ରଖିଛନ୍ତି। ତାରିଣୀ ମନ୍ଦିର ଯେଉଁମାନେ ଆସିଥିବେ, ଏଠି ବାହାଘର ବି ହୁଏ, ମଣ୍ଡପ ମାନେ ବହୁତ ଜଣ ବାହାଘର ବି ଏଠି ହୁଏ। ଆପଣମାନେ ତ ଜାଣିଥିବେ, ଯେଉଁମାନେ ସବୁ ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି ଜାଣିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ, ଠିକ୍ ଅଛି। ଏଇଟା କି ମନ୍ଦିର, ଗୋଟେ ଛୋଟ ମନ୍ଦିର ଅଛି। ଏମିତି ସବୁ ଆମର ଏଇ ଲୁକ୍ଟା। ଏଇପଟେ ଯେଉଁ ସେପଟେ ଆମେ ସେଇପଟେ ଯେଉଁ ଆସିଲୁ, ଏଇ ଦେଖ, ଏଇଟା କି ଗୋଟେ ମାନେ ୱାଟରଫଲ୍ ଭଳିଆ ଅଛି ନା କ'ଣଟା ଜାଣି ହେଉନି, ପାଣି ଫାଣି ବୋଧେ ତା ଭିତରେ ଅଛି, ଠିକ୍ ଅଛି। ଏଇଟା ମାନେ ଏଇ ପଏଣ୍ଟଟା ସବୁ ଦେଖ, ଏଇଟା ଦେଖ, ଏଇଟା କେଡ଼େ ବଡ଼ ହୁଙ୍କା, ହୁଙ୍କା ଦେଖୁଛ? ସାପ ଥିବେ ରେ ଭାଇ, ଠାକୁର ଥିବେ ଦେଖ, ମାନେ ପୂଜା ବି ହଉଛନ୍ତି, ଦେଖ ପୂଜା ବି ହଉଛନ୍ତି। ଅଛି ମାନେ ବହୁତ ରହସ୍ୟ ଅଛି ହେଲା, ନହେଲେ ସେମିତି ହଉନି। କ୍ୟାମେରା ଫ୍ୟାମେରା ସବୁ ଲାଗିଛି। ସବୁ ହାଇ କରିଦେଲୁ ତ ଗାଇସ୍। ଆଉ ଏଇଟା ଏମିତି ସବୁ ଥିଲା। ଇରେ ଇରେ ଇରେ, ଏଇଟା ଗୋଟେ ଗାତ ଅଛି ଏଠି, ମାନେ ସେପଟେ ନୂଆ ମନ୍ଦିର ବି ତିଆରି ହଉଛି, ଚାଲନ୍ତୁ ଦେଖାଉଛି। ମାନେ ମଣ୍ଡପଟା ଏଇଟା ବି ବହୁତ ସୁନ୍ଦର ହଉଛି, ମାନେ ପୁରା ୟେଲୋ କଲର୍ ମନ୍ଦିରଟା ହବ, ଠିକ୍ ଅଛି, ପୁରା ୟେଲୋ। ଦେଖ ଦେଖ, ପୁରା ୟେଲୋ କଲର୍, କହିଲେ ଦେଖିଲ କେମିତି ଦେଖାଯାଉଛି, ପୁରା ୟେଲୋ କଲର୍। ୟେଲୋ ନା ସୁନେଲି କଲର୍ ନା ୟେଲୋ, ୟେଲୋ ହଳଦିଆ କଲର୍, ପୁରା ବୋବାଲ ଲାଗୁଛି ମନ୍ଦିର। ଚାଲନ୍ତୁ ଦେଖୁଛି। ଆଉ ଏଥର ଏଇନା ସବୁ କାମ ଚାଲିଛି, ଦେଖ ଡିଜାଇନ୍ ସବୁ ଦେଖ, କାମ ଚାଲିଛି। ଏଇଟା ରହିଲା ପୁରୁଣା ହେଲା, ଏଇଠି ବୋଧେ ଠାକୁର ପଳେଇ ଆସିବେ ନା କ'ଣ ହେଲା। ଏଇଟା ରହିଲା ପୁରୁଣା ମନ୍ଦିର। ପୁରୁଣା ମନ୍ଦିର ଦେଖିଲ ତା ଉପର, ଏଇଟା ପୁରୁଣା, ଏଇଟା ନୂଆ, ଏବେ କାମ ଚାଲିଛି। ଦେଖ ଏଇନା ଏଇଟା ପୁରା କାମ ଚାଲିଛି ୟା ଭିତର।
ଆଉ ସେଇଟା ବାକି ରହିଲା, ସେଇଟା ପୁରୁଣା ମନ୍ଦିର, ଆପଣମାନେ ତ ଦେଖିଦେବେ। ଆଉ କ'ଣ ଅଧିକାଟା ଦେଖିବି? ଯେଉଁମାନେ ସବୁ ନ ଦେଖିଛ କହିବ, ଆଉ ଯେଉଁମାନେ ଆସିଛ ନିହାତି କମେଣ୍ଟରେ କହିବ, ଠିକ୍ ଅଛି। ଏଇଟା ହେଉଛି ଶିବଙ୍କ ମନ୍ଦିର, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଶିବଙ୍କ ମନ୍ଦିର। ମାଙ୍କ ମନ୍ଦିର ସେପଟ ପଟେ ରହିଲା, ଶିବ ମନ୍ଦିର ଏପଟ, ଠିକ୍ ଅଛି। ଦେଖ ମା ପ୍ରଭୁଙ୍କୁ ଦେଖ। ଏଇଟା ଯୋଉ ମ୍ୟାରେଜ ଏପଟେ ହୁଏ ହେଲା, ଏଇଟା ହେଉଛି ମଣ୍ଡପ, ମାନେ ଯୋଉ ରିସେପସନ୍ ଟାଇପ୍ର ହୁଏ ଏଇଠି ହୁଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ହନୁମାନ ମନ୍ଦିର। ଏବେ ସବୁ ନୂଆ ହେଇଛି ନା, ଏଠି ସବୁ ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ଦେଖନ୍ତୁ। ମାନେ ଏଗୁଡ଼ା ସବୁ ନୂଆ ହେଇଛି ନା, ସେଥିପାଇଁ ପ୍ରତିଷ୍ଠା ବୋଧେ ହେଇଛି। ମାଙ୍କର ବି ଜନ୍ମଦିନ ଆଜି, ସବୁ ଏକା ସାଙ୍ଗରେ ହେଇଯାଇଛି। ଦେଖନ୍ତୁ ପ୍ରଭୁ, ଏଇଟା ବହୁତ ସୁନ୍ଦର ହେଇଛି ମନ୍ଦିର ଭିତରେ ଦେଖ, ବହୁତ ସୁନ୍ଦର। ଦେଖ ଏଇଟା ଇଆଡ଼େ ବି ସବୁ ଡେକୋରେସନ୍ ହେଇଯାଇଛି ହେଲା, ପାଟିରେ ବସିନି, ଡେକୋରେଟ୍ ହେଇଯାଇଛି। ଆଉ ଏମିତି ସବୁ ରହିଲା ମନ୍ଦିରର ଟାଇପ୍ର, ମାନେ ଚାରିଆଡ଼େ ଟେଣ୍ଟ ବନ୍ଧା ହେଇଛି, ଆଉ ମାନେ ଫାଙ୍କା କୋଉଠି ନାହିଁ, ଟିକେ ଫାଙ୍କା ଦେଖିବନି। ଏ ଦେଖ, ମା ରହିଲେ ସାମ୍ନାରେ, ସେଠି ରହିଲେ ଶିବ, ସେଇଟା ନୂଆ ମନ୍ଦିର ହଉଛି ଜାଣିନି, ଏପଟେ ରହିଲେ ହନୁମାନ ହେଲା, ଠିକ ଅଛି। ଖାଇ ତ ଦେଲୁ, ମାଆଙ୍କୁ ଦର୍ଶନ ବି କରିଦେଲୁ, ବହୁତ ଭଲ ଲାଗିଲା। ମାନେ ଇଏ ହେଉଛି ବହୁତ ପୁରୁଣା ମନ୍ଦିର ହେଲା, ଯେଉଁମାନେ ସବୁ ଜାଣିଥିବ ଭାଇ କମେଣ୍ଟରେ ନିହାତି କହିବ ହେଲା। ମାନେ ବହୁତ ସୁନ୍ଦର ଲାଗିଲା। ଆଜି ତ ମାଆଙ୍କର ଜନ୍ମଦିନ, ମୁଁ କେବେ ଦେଖିନି କେଉଁ ବର୍ଷ, ଏଇ ବର୍ଷ ଫାଷ୍ଟ ଦେଖିଲି ଏଠି। ତ ଭିଡ଼ିଓ ନିହାତି ଲାଇକ୍ କରିଯିବ। ଏବେ ଚାଲନ୍ତୁ ଘରକୁ ଯିବା, ଠିକ୍ ଅଛି, ଚାଲ। ଗାଇସ୍, ଆମେ ଘରକୁ ତ ପଳେଇଲୁ, ଟାଇମ୍ ଆସିଗଲାଣି 6ଟା ପାଖାପାଖି, ବୁଲାବୁଲି ସରିଗଲା। ଆଉ ଯୁଆଡ଼େ ଯୁଆଡ଼େ ଯାଇଥିଲୁ ତ ଆମେ ଭିଡ଼ିଓ ଦେଖିପାରିଲୁ, ଯେତିକି ଯାହା ଦେଖେଇଲି। ଯଦି ଆମ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଟିକେ ବି ହସୁଥିବେ, ତାହେଲେ ନିହାତି ଗୋଟେ ଛୋଟିଆ ଲାଇକ୍ କରିଯିବେ ପ୍ଲିଜ୍, ଗୋଟେ ଛୋଟିଆ ଲାଇକ୍ କରିଯିବେ। ରହିଲି, ଜୟ ଜଗନ୍ନାଥ। ଏମିତି ମୋତେ ଆଗକୁ ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।